ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ବେଲପଡ଼ାରୁ ମୁଁ ଦେଖ, ମୁଇଁ ସବୁ ଯେନ୍ଟା ଡକ୍ୟୁମେଣ୍ଟସ୍ ପତ୍ର କରି କରି ଆନି। ଏବେକା ଯିମି କଲେଜ, ଆମର ଗାଁର କଲେଜକେ, ଯେନ୍ଟାକି ମୁଇଁ ପଢ଼ୁଥିଲି, ସେନ୍କେ ଆନି ଯିବାର ଅଛି ମୋର CLC। ତ ଦେଖିପାରୁଥିବେ, ସକାଳ ଟାଇମ୍ରେ ଯିଏ ଯାହାର କାମରେ ମାତିଛି। ତ ଚାଲ ଯିମା ଏବେକା କଲେଜ। ତ ମୁଇଁ କଲେଜକେ ପଲେଇ ଆସିନି। ତ ସାର୍ ମାନେ କେହି ନି ଆସିତେ। ତ ସାର୍ କହିଲେ ମୋତେ ଅଟକିଥା କହିଲେ। ତ ମୁଇଁ ଏଇଟା ଏବେକା ଆପଣଙ୍କୁ କଲେଜକେ ଟିକେ ବୁଲେଇ କରି ଦେଖେଇ ଦଉଛେ। ତ ଏଇଟା ହଉଛି କଲେଜର ଅଫିସ୍। ଆଉ ମୁଇଁ ଟିକେ ବାହାର ଆଡ଼କେ ଟିକେ, ମାନେ ଅଲଗା ସାଇଡ଼୍ ଆଡ଼େ ଟିକେ ଏବେକା ବୁଲି ଆସିଛେ। ଦେଖ, କାହିଁକି କେହିନି ସାର୍ ବି ନି ଆସିତେ, ଆଉ ଷ୍ଟୁଡେଣ୍ଟ ମାନେ ବି କମ୍ କମ୍ ଆସିକରି କ୍ଲାସ୍ ମାନେ କରୁଥିଲେ। ଆଉ ତାପରେ ସେନ କହିଲେ କି ଏଇଠି ନାଇଁ ବୋଲି କହିଲେ। ତ ମୁଇଁ ଫିର୍ ବି ପାଟଣାଗଡ଼ ଗଲି ତହସିଲ ଅଫିସ୍କେ। ତ ଏବେକା ମୁଇଁ ଯାଉଛେ ମୋର୍ ଦାଦା ସାଙ୍ଗେ ତହସିଲ ଅଫିସ୍କେ ଯିବା ଲାଗି। ତ ଦେଖ, କାମ ସରିଲା ଆସିଲା ପେପରଟା ନେଲା,
କେନ୍ ଆଡ଼େ ଯିମା?
ତ ଫ୍ରେଣ୍ଡ ଦେଖ, ମୁଇଁ ଆସି ସାରିଲିନ ତହସିଲ ଅଫିସ୍କେ। ତ ଫାର୍ଷ୍ଟ ମୁଇଁ ପାଟଣାଗଡ଼ର ତହସିଲ ଅଫିସ୍କେ ଆସିଥିଲି। ତ ଏନୁ ସବୁ କାଗଜପତ୍ର ଓକେ କରାହେଉଛି। ତାପରେ ଯିମା, ମାଜିଷ୍ଟ୍ରେଟ୍ ସାର୍ ଆସିଲେ ତାପରେ ତାହାକୁ ସିଗ୍ନେଚର୍ କରେଇ ମଗାମା। ତ ଏବେକା ଦେଖ, ମୁଇଁ ପଲେଇ ଆସିଛେ ଅଫିସ୍ ପାଖକେ, ବସିଛେ। ଆଉ ଏବେକା ଆସିଲେନ, ଦେଖିପାରୁଥିବେ ଗାଡ଼ି। ତ ଏବେକା ଆସି ସାରିଲେନ, ତ ଏବେକା ଭିତରକେ ଯିମା। ତ ଫ୍ରେଣ୍ଡ, ସବୁ ସିଗ୍ନେଚର୍ କରି କରି ମୁଇଁ ବାହାରକେ ପଲେଇ ଆସିନି। ଆଉ ତାପରେ ମୋର୍ ଦାଦା ସାଙ୍ଗେ ରିଟର୍ନ କରୁଛେ ଏବେକା ଧୂଆଁଘଟା, ଆମର କଲେଜକେ ଯିବାର ଅଛେ। ତ ଫ୍ରେଣ୍ଡ, ତାପରେ ମୁଇଁ କଲେଜକେ ପଲେଇ ଆସିନି। ଦେଖ, ତ ଇନ ଆସିକିରି ସେ ପେପରଟା ଦେଖାଲା ପରେ ଏବେକା ମୋତେ CLC ଦେବାର୍ ଲାଗି ସବୁ ରେଡ଼ି କରାହଉଛେ। ତାପରେ ସେନ କାମ ସରିଲାକେ ମୋର୍ ଦାଦା ସାଙ୍ଗେ ଫେର୍ ମୁଇଁ ପଲେଇ ଆସିଲି ରିଟର୍ନ ଘରକେ। ତ ଏବେକା ଘରକେ ଯାଉଛେ ଦୁଇ ଜଣ। ତ ଘରକେ ଗଲେ ତାପରେ ଖାଏମା। ସକାଲୁ କିଛି ଖାଇବାନି ଦୌଡ଼ା ଧୁପାର୍ ଲାଗି। ତ ଫ୍ରେଣ୍ଡ, ମୁଇଁ ଘରକେ ପଲେଇ ଆସିନି, ଟିକେ ଫ୍ରେଶ୍ ହେନି, ଗୋଡ଼ା ଧୋଇ ଆନି, ଡ୍ରେସ୍ ଟିକେ ଚେଞ୍ଜ କରିଦେନି। ଆଉ ବହୁତ ଜୋରରେ ଭୋକ ଲାଗୁଛେ, ତ ଚାଲ ଖାଏମା। ତ ସକାଲେ ବନା ହେଇଥିଲା ମ୍ୟାଗି, ତ ଖରାପ କାଇଁ ହେଇଯିବା ବଇନି ଆଉ ରହିଯିବା ବି କିଏ ଖନିନ, ସେଥିର୍ ଲାଗି ମୁଇଁ ଖୁଆଇ ଦଉଛେ ଏବେକା ମ୍ୟାଗିକେ ଆନି ଆଉ ରନ୍ଧାଶାଲକେ। ତ ଘରେ ଆଜିକା ହେଇଥିଲା ମାଖନ୍ ଆଉ ଆଲୁକେ ସତଲା ହେଇଥିଲା, ଆଉ ହେଇଥିଲା ଜିଆଁ ଶାଗ୍, ଆଉ ଘରେ ଟିକେ ଥିଲା ଆଚାର, ଯେନ୍ଟା କି ମିକ୍ସ କରିକିନା ଖାଇମି ଏବେକା। ତ ସକାଲୁ ମୁଇଁ କିଛି ଖାଇନିନ, କାହିଁକି 6 ବଜେ ବାହାରି ଦେଇଥିନି। ଲେକିନ୍ ସେନ୍କି ଗଲାକେ ଜଣା ପଡ଼ଲା ଯେ ସାର୍ ମାନେ ଟିକେ ଲେଟ୍କେ ଆସିବେ ବୋଲିକରି। ତ ଭାବିଲି କି ଖାଇକରି ଆସିଥିଲେ ହେଇଥିତା ବୋଲିକରି, ଲେକିନ୍ ନି ଖାଇ ପାରିନିନ। ଆଉ ଘରକେ ଫୋନ୍ କରିଥିନି କାଣା ବନା ହେଇଛି ବୋଲିକରି, ଭେଲ୍ ତମର କାମ ସରିଲେ ଜଲ୍ଦି ଯିବି ବୋଲିକରି, ଲେକିନ୍ କାମଟା ପୁରା 12 ବାଜିଗଲା। ତ ତାପରେ ଏଇଟା ଆସିଲାକେ ଦେଖ, ମୁଇଁ ଟିକେ ତେତେଲ୍ ଟିକେ କାଢ଼ି ପକେଇଛି, ଚଟକି କରି ଖାଏମା। ଆଉ ଚାଲ ଏବେକା ଖାଏମା। ଆଉ ଉଇଲ୍ ଗୋଟେ ନଉଛେ ତାର୍ ସାଙ୍ଗେ ଖାଇବାର୍ ଲାଗି। ତ ଦେଖ, ଉଇଲ୍ ଆନଛେ ଆଉ ଶାଗ୍ ଆଉ ତରକାରୀ ଆଉ ଲେମ୍ବୁ, ଲେମ୍ବୁ ବୋଲଛେ, ସରି, ତେତେଲ୍ ଚଟକା ଟିକେ। ଆଉ ତାପରେ ଆମେ ଖାଇବାଟା ଷ୍ଟାର୍ଟ କରିଛେ। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଏଇଟା ଥିଲା। ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ଆଉ ଆପଣଙ୍କର ଯେତେ ଫ୍ରେଣ୍ଡ ମାନେ ଅଛନ୍ ଟିକେ ସେୟାର କରିଦେବେ, ଆଉ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବାର୍ କି ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏନ୍ତା ହିଁ ମୋର ବ୍ଲଗ୍ଟା ଦେଖୁଥାଉନ୍ ଆଉ ମୋତେ ଟିକେ ସପୋର୍ଟ କରୁଥାଉନ୍। ତ friend, take care, bye bye.